ହାଏ ସାଙ୍ଗମାନେ, ନମସ୍କାର। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେଖୁନ୍, ଏଇଟା ମୁଇଁ ଗୋଟେ ମଡ଼ା ବନଉଛେ। ସେଥିର୍ଲାଗି ରାଇସ୍ ଆଉ ମୁଗଫଲିକେ ଭାଜିଦେଲି, ଥଣ୍ଡା କରିଦେଲି ଆଉ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିକରି ରଖିଛେ। ତେହେରୁ ମୁଇଁ ଗୋଟେ ଜାଗାରେ ପ୍ୟାନ୍ ବସାଇଲି। ଯେତ୍କି ଦରକାର ପ୍ୟାନ୍, ଯେତ୍କି ଚୁନା ଅଛି ସେଇ ହିସାବରେ ମୁଇଁ ପ୍ୟାନ୍ ବସେଇଛେ। ମୁଇଁ ଚୁନା ବି କରିକରି ରଖିଛେ, ଅରୁଆ ଚାଉଳର ଚୁନା। ଆଉ ଦେଖୁନ୍, ଏଥି ଦେଇଦେଲି ନୁନ୍ ଟିକେ, ଚିନି ଟିକେ, ଚିନି ବହୁତ କମ୍ ଦେଇଦେଲି ଆଉ ଚୁନାକେ ଦେଇଦେଲି। ତେଲ ଟିକେ ବି ଦେଇଥିଲି ଚୁନା ମାନେ ଜତନିଟା ନାଇଁ ଲଟକିବା ବୋଲିକରି। ଦେଖୁନ୍, ଜତନିଟା ହେଇଗଲା, ରେଡ଼ି ହେଇଗଲା ପୁରା। ଇ ମଡ଼ାକେ କିଏ କିଏ କହେସନ୍ ସିଝା ମଡ଼ା, କିଏ କିଏ କହେସନ୍ ଫୁଟା ମଡ଼ା। ଆଉ ଆପଣମାନେ କାଣା କହେସନ୍ ଆଉ କରି କରି ଖାଏସନ୍ କେ କମେଣ୍ଟରେ ଜଣାବେ। ଦେଖୁନ୍, ମୋର୍ ଜତନି ହେଇଗଲା। ଏଥିରେ ମୁଇଁ ପୁର୍କେ ଭରିମି ସେ ମୁଗଫଲି ଆଉ ରାଇସ୍ ଆଉ ଗୁଡ଼କେ, ଆଉ ତାକେ ମୁଇଁ ଫେର୍ ଘାଏ ସିଝାମି। ମୁଇଁ ଆଉ ଥରେ ଦୁଇଥର କରିଛେଁ, ହେଲେ ଗୋଟେ କରେଇ କି ଡାଲିଆରେ ପାଏନ୍ ଫୁଟୁଥିସି ଆଉ ମୁଇଁ ସେ ପାଏନ୍ରେ ସିଝେଇ ଦେସି, ହେଲେ ବି ସେଟା ବି ବଢ଼ିଆ ହେସି। ହେଲେ ଆଜି ଇଟଲି ଛାଞ୍ଚରେ ମୁଇଁ ସିଝାମି। ଦେଖୁନ୍, ଏଇଟା ଇଟଲି ଛାଞ୍ଚରେ ସିଝେଇଦେଲି। ଦେଖୁନ୍, ମୋର୍ ମଡ଼ାଟା କେତେ ସୁନ୍ଦର ହେଇଥିଲା। ଥଣ୍ଡା ହେଇଗଲା କି ସବୁ ଫାଟିକରି ଗୁଡ଼ର ରସଟା ବାହାରିଗଲା। ଜୟ ଜଗନ୍ନାଥ।